Hello friends, welcome to ଆମ ସ୍କୁଲ। ଆମେ ଦଶମଶ୍ରେଣୀର ତ୍ରିକୋଣମିତି ଆଲୋଚନା କରୁଥିଲେ। ଅଲରେଡ଼ି ଆମେ 4A ଚାପ୍ଟରର ବେସିକ୍ କନସେପ୍ଟ ଏବଂ ଅନୁଶୀଳନୀ ଅପଡ଼େଟ୍ କରିଛୁ ପିଲେ। ଯଦି ତୁମେ ଦେଖିନାଅ, ଯାଇକି ପୂର୍ବ ଭିଡ଼ିଓରେ ଦେଖ ପିଲେ। ଆଜି ଆମେ 4B chapter ଆଲୋଚନା କରିବା। 4A ଆଉ 4B ଭିତରେ କ'ଣ ଡିଫରେନ୍ସ ଦେଖ ପିଲେ, ମୁଁ ଗୋଟେ ଉଦାହରଣ ଦେଇକି ବୁଝାଉଛି ପିଲେ। କୁହ ଦେଖିବା, ସାଇନ୍ 30ର ମୂଲ୍ୟ କେତେ? ମୁଁ ଜାଣିଛି ପିଲେ, ତୁମେ ସମସ୍ତେ ସାଇନ୍ 30ର ମୂଲ୍ୟ 1/2 କହିପାରିବ। କିନ୍ତୁ ମୁଁ ଯଦି ତୁମକୁ ପଚାରିବି ପିଲେ, ସାଇନ୍ 75 ଡିଗ୍ରୀର ମୂଲ୍ୟ କେତେ? ତୁମେ ଏଇଠି କନଫ୍ୟୁଜ୍ ହେବ ଯେ ସାଇନ୍ 30ର ମୂଲ୍ୟଟା ଆମ ଟେବୁଲରେ ତ୍ରିକୋଣମିତି ସାରଣୀରେ ଅଛି, ଆମେ ତା ଦେହରୁ ମୂଲ୍ୟ ଦେଖିକି କହୁଛନ୍ତି ଆମେ 1/2। କିନ୍ତୁ ସାରଣୀରେ ତ 75 ନାହିଁ, ତେଣୁ 75ର ମୂଲ୍ୟ ଆମେ କେମିତି କହିବା? ଆମେ ଏବେ କହିପାରିବାନି। 75ର ମୂଲ୍ୟ ଆମେ କେମିତି କହିପାରିବା, ତାହା ଆମେ 4B ଚାପ୍ଟରରେ ପଢ଼ିବା ପିଲେ। 4B chapter ପଢ଼ିଲା ପରେ ଆମେ ସାଇନ୍ 75ର ମୂଲ୍ୟ କହିପାରିବା। କିନ୍ତୁ ଆମେ ଜାଣିପାରୁଛନ୍ତି ଯେ 75କୁ ଆମେ ଏମିତି ଦୁଇଟା କୋଣରେ ଭାଙ୍ଗିବା, ଯେଉଁ ଦୁଇଟା କୋଣ ତ୍ରିକୋଣମିତି ସାରଣୀରେ ତାର ମୂଲ୍ୟ ଥିବ। ଏକ୍ଜାମ୍ପଲ୍, ଗୋଟେ ହେଲା 30 ଆଉ ଗୋଟେ ହେଲା 45। ଦୁଇ ଜଣଙ୍କୁ ଯଦି ମୁଁ ମିଶାଇବି, 75 ହେବ। ଆଉ 30ର ମଧ୍ୟ ତ୍ରିକୋଣମିତି ସାରଣୀରେ ମୂଲ୍ୟ ଅଛି, 45ର ମଧ୍ୟ ତ୍ରିକୋଣମିତି ସାରଣୀରେ ମୂଲ୍ୟ ଅଛି। ତେଣୁ ଆମେ 4Aରେ ପଢ଼ିଥିଲେ ସାଇନ୍ ଏର ମୂଲ୍ୟ କେମିତି ବାହାର କରିବା, ଅର୍ଥାତ୍ ଏଟା ଗୋଟେ କୋଣ ଆସୁଥିଲା, ସିଙ୍ଗିଲ୍ କୋଣ, ଯାହାର ମୂଲ୍ୟ ତ୍ରିକୋଣମିତି ସାରଣୀରେ ଥିଲା। କିନ୍ତୁ 4Bରେ ପଢ଼ିବା ସାଇନ୍ ଏ ପ୍ଲସ୍ ବିର ମୂଲ୍ୟ। ତା ମାନେ ଯେକୌଣସି ଦୁଇଟା କୋଣ ମିଶିକି ଗୋଟେ କୋଣ ହେଉଥିବେ, ଆଉ ଇଏ ଦୁଇ ଜଣଙ୍କର ମୂଲ୍ୟ ଯଦି ତ୍ରିକୋଣମିତି ସାରଣୀରେ ଥିବ, ତାହେଲେ ଆର କେମିତି ମୂଲ୍ୟ ବାହାର କରିବା। 4Aରେ ଆମେ ସିଙ୍ଗିଲ୍ ଆଙ୍ଗେଲର ପଢ଼ୁଥିଲେ, ଏଠି ଡବଲ ପଳେଇ ଆସିଲା। ଦୁଇଟା କୋଣ ଯଦି ମିଶିକି ଅଛି, ଆମେ ତାର କେମିତି ମୂଲ୍ୟ ବାହାର କରିବା? ଠିକ୍ ଅଛି, ଚାଲ ଡିସ୍କସନ୍ କରିବା। ତେଣୁ ଆମେ ପ୍ରଥମ ସୂତ୍ର ଜାଣିବା ପିଲେ। କ'ଣ ସୂତ୍ର? ପ୍ରଥମ ହେଲା sine A plus B। Sine A plus B ର ସୂତ୍ର ହେଲା sine A into cos B plus cos A into sine B। ପିଲାମାନେ, ଏଇଟା ଘୋଷିବା କୌଣସି ଆବଶ୍ୟକତା ନାହିଁ। ସାଇନ୍ ଏ ପ୍ଲସ୍ ବି ହେଲା ମାନେ ଯେତେବେଳେ ସାଇନ୍ ଏ ହେଉଛି, କସ୍ ବି ହେଉଛି, ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ରହିଲା, ଫେର ଓଲଟିଗଲା, ସାଇନ୍ ଏ ଥିଲା, ଏବେ କସ୍ ଏ ହେଇଗଲା, ସାଇନ୍ ବି ହେଇଗଲା। ଯଦି ଏଠି ପ୍ଲସ୍ ଅଛି, ଏଠି ପ୍ଲସ୍ ରହିଲା ପିଲେ। ଯଦି ଏଠି ମାଇନସ୍ ଥିବ, ତାହେଲେ ଏଠି ମାଇନସ୍ ରହିବ। ମୁଁ ଏକାଥରେ ଦୁଇଟାଙ୍କ ଫର୍ମୁଲା ଲେଖୁଛି ପିଲେ। ସାଇନ୍ ଏ ମାଇନସ୍ ବି ହେଲା sine A into cos B minus cos A into sine B। ତମେ ଏଟାକୁ ଚେଞ୍ଜ କରିପାରିବ ମଧ୍ୟ, କୌଣସି ଅସୁବିଧା ନାହିଁ। ଗୋଟେ ଗୋଟେ ଜାଗାରେ ତମେ ଯଦି ଲେଖିପାରିବ cos A into sorry, cos B into sine A minus sine B into cos A, ଏଇଟାକୁ ଆ ଜାଗାକୁ ନେଇପାରିବ, ଏଟାକୁ ଆ ଜାଗାକୁ ନେଇପାରିବ, ତା ସାଙ୍ଗରେ ମୋତେ କିଛି ଅସୁବିଧା ନାହିଁ। ଯଦି ମୋର ଏଠି ପ୍ଲସ୍ ଅଛି, ଏଠି ପ୍ଲସ୍ ରହିଲା, ଏଠି ମାଇନସ୍ ଅଛି, ଏଠି କ'ଣ ରହିଲା ପିଲେ? ମାଇନସ୍। ଆମେ ଦୁଇଟା ଏକ୍ଜାମ୍ପଲ୍ ନେବା, ଦେଖିବା। ଏଇ ସୂତ୍ରଟାକୁ ତ ଆମେ ଜାଣିଲେ, ମନେ ରଖିଲେ, କିନ୍ତୁ ଆର ଆପ୍ଲିକେସନ୍ କ'ଣ, ମୁଁ ଆକୁ କ'ଣ ପାଇଁ ମନେ ରଖିବି, ସେଟା ବି ମୋତେ ଦରକାର। ଏକ୍ଜାମ୍ପଲ୍ ନେଉଛି ପିଲେ, ଦେଖ। ମନେକର ପିଲାମାନେ, ମୋତେ ପଚାରିବ ସାଇନ୍ 75 ଡିଗ୍ରୀର ମୂଲ୍ୟ ନିର୍ଣ୍ଣୟ କର। ଯେଉଁ କଥା ଆମେ ଜଷ୍ଟ ପୂର୍ବରୁ ପିଲେ ଆଲୋଚନା କରୁଥିଲେ, ଯେଉଁଟା ଆମେ ଜାଣିପାରୁନଥିଲେ। ଦେଖ, ସାଇନ୍ 75ର ମୂଲ୍ୟ ମୁଁ ଲେଖିଲି ପିଲେ ସାଇନ୍ 75। ଏବେ ମୁଁ ଭାବିବି 75କୁ ଏମିତି କେଉଁ ଦୁଇଟା କୋଣରେ ଭାଙ୍ଗିଲେ 75 ହେଉଥିବ ଆଉ ସେ ଦୁଇଟାଙ୍କର ମୂଲ୍ୟ ତ୍ରିକୋଣମିତି ସାରଣୀରେ ଥିବ। ତେଣୁ ତୁମେ ସମସ୍ତେ ଜାଣିପାରିବ, ଗୋଟେ ହେଲା 30 ଆଉ ଗୋଟେ ହେଲା 45। ଜଣେ ପିଲା କହିବ, ମୁଁ ମନେକର 50 ଆଉ 25 କାହିଁ ନ ନେବି? ନେଲେ ହେବ, କିନ୍ତୁ 50 ଆଉ 25ର ମୂଲ୍ୟ ଅଛି କି ପିଲେ? ତେଣୁ ମୂଲ୍ୟ ନାହିଁ। ମୁଁ ଖାଲି 75 ବଦଳରେ 50 ମିଶାଣ 25 ଲେଖିଦେବି, ସେଇଠି ରହିମି, ତାର ତ ମୂଲ୍ୟ ନାହିଁ, କିଛି ହେଇପାରିବନି। ତେଣୁ ଆମେ ଦୁଇଟା ମୂଲ୍ୟ ଥିବା, ଯେଉଁ ଦୁଇଟାର ମୂଲ୍ୟ ଅଛି, ଆମେ ସେଇଭଳିଆ ଦୁଇଟା କୋଣ ନେବାକୁ ପଡ଼ିବ। ହେଲା ପିଲେ? ତେଣୁ ଆମେ ନେଲେ ସାଇନ୍ 75 ବଦଳରେ ଆମେ ଲେଖିଲେ 45 ପ୍ଲସ୍ 30, ମିଶିଲେ ହେଇଗଲା ପିଲେ 75। ଏବେ ମୋତେ କୁହ ପିଲେ, ଏଇଟା କେଉଁ ସୂତ୍ର ପଡ଼ିଲା ନା ସାଇନ୍ ଏ ପ୍ଲସ୍ ବିର ସୂତ୍ର ପଡ଼ିଲା। ଭଲସେ ଦେଖ, ଏ ଜାଗାରେ କିଏ ଅଛି ନା 45, ବି ଜାଗାରେ କିଏ ଅଛି ନା 30। ଜଣେ ଏ ଜାଗାରେ 30, ବି ଜାଗାରେ 45 ଲେଖିପାରିବ, କୌଣସି ଅସୁବିଧା ନାହିଁ। ସାଇନ୍ ଏ ପ୍ଲସ୍ ବିର ସୂତ୍ର କ'ଣ? ସାଇନ୍ ଏ, ତା ଅର୍ଥ sine 45 into cos B। ସାଇନ୍ର ଯଦି ଫାଷ୍ଟଟା ହେଲା, କସ୍ର second, sine A into cos B ହେଲେ cos 30 plus cos A into sine B। ଏ ସୂତ୍ର ଅନୁସାରେ ପକାଇଛି ପିଲେ। ଦେଖ, ଆମେ ଏ ଜାଗାରେ 45 ନେଇଛନ୍ତି, ବି ଜାଗାରେ 30 ନେଇଛନ୍ତି, sine A into cos B plus cos A into sine B ପଡ଼ିଗଲା। ଏଥର ଆମେ ମୂଲ୍ୟ ଡାଇରେକ୍ଟ ପକାଇବା।
ସାଇନ୍ 45ର ମୂଲ୍ୟ କେତେ ପିଲେ ନା 1/√2। ଟେବୁଲରେ ଅଛି ପିଲେ। ଟେବୁଲ ଯଦି ତୁମେ ଜାଣିନାହ, ଯାଇକି ପୂର୍ବ ଭିଡ଼ିଓରେ ଦେଖ, ଆମେ ଟେବୁଲ କେମିତି ସହଜରେ ମନେ ରଖିବା। କସ୍ 30 ଦେଖ ପିଲେ, କସ୍ 30ର ମୂଲ୍ୟ କେତେ? କସ୍ 30ର ମୂଲ୍ୟ ଯେତିକି ଆସୁଥିବ, ସାଇନ୍ 60ର ମୂଲ୍ୟ ସେତିକି ଆସୁଥିବ। ଟେବୁଲରୁ ଦେଖ ପିଲେ ଭଲସେ, ସାଇନ୍ 60ର ମୂଲ୍ୟ କେତେ? √3/2। ତେଣୁ ଲେଖିଲେ √3/2। କସ୍ 30ର ମୂଲ୍ୟ ମଧ୍ୟ √3/2। କସ୍ 45 କେତେ ପିଲେ ନା 1/√2 into sine 30। Sine 30 କେତେ ପିଲେ ନା 1/2। ଠିକ୍ ଅଛି। ଏଇଟା କେତେ ହେଇଗଲା? ରୁଟ୍ ଥ୍ରୀରେ ୱାନ୍ ଗୁଣିଲେ ପିଲେ √3 ବାଇ ଟୁରେ √2 ଗୁଣିଲେ 2√2, ପ୍ଲସ୍ ୱାନ୍ରେ ୱାନ୍ ଗୁଣିଲେ ୱାନ୍ ବାଇ ଟୁରେ √2 ଗୁଣିଲେ 2√2। ଲସାଗୁ କେତେ ହେଇଗଲା ପିଲେ ନା 2√2। ଉପରେ କ'ଣ ହେଲା ନା √3 ପ୍ଲସ୍ 1। ଇଏ ହେଲା ମୋର ଆନ୍ସର୍। ଠିକ୍ ଅଛି ପିଲେ, ମୁଁ ଭାବୁଛି ତୁମେ ଜାଣିପାରୁଥିବ। ଏଇଟା ହେଲା କାହାର ମୂଲ୍ୟ ପିଲେ ନା ସାଇନ୍ 75ର ମୂଲ୍ୟ। ଆମେ ଆଉ ଗୋଟେ ମାଇନସ୍ରେ ଗୋଟେ, ଏଇଟା ଆମେ ପ୍ଲସ୍ରେ ଜାଣିଲେ, ଏ ପ୍ଲସ୍ ବି ସୂତ୍ର ଅନୁସାରେ ପକେଇକି ଆମେ ଆର ବାହାର କଲେ। ଗୋଟେ ମାଇନସ୍ରେ ପକେଇକି ଦେଖିବା କ'ଣ ଆନ୍ସର୍ ଆସୁଛି। ଗୋଟେ ଏ ମାଇନସ୍ ବିର ଏକ୍ଜାମ୍ପଲ୍ ଦେଖିବା ପିଲେ। ସାଇନ୍ ଏ ମାଇନସ୍ ବିର କହିଲେ ସାଇନ୍ 15ର ମୂଲ୍ୟ ନିର୍ଣ୍ଣୟ କର। କେମିତି ହେଉଛି ଦେଖ ପିଲେ। ସାଇନ୍ 15 ଡିଗ୍ରୀ, ମୁଁ ଭାବିମି ତ୍ରିକୋଣମିତିର କେଉଁ ଦୁଇଟା ମୂଲ୍ୟ ଅଛି ଯାହାର ମୂଲ୍ୟ ବାହାରି ପାରିବ, ତାକୁ ଫେଡ଼ାଣ କଲେ 15 ଆସୁଥିବ। ତୁମେ ସମସ୍ତେ ଜାଣିପାରୁଥିବ ଆଉ ସମସ୍ତେ କହିବ ମଧ୍ୟ 45 ମାଇନସ୍ 30, କାହିଁକିନା 45ରୁ 30 ପଳେଇଲେ ମୋର 15 ହେଇଯିବ, ତେଣୁ ମୂଲ୍ୟ ହେଲା। ଏବେ ଏଟାକୁ ମୁଁ ଏ ବୋଲି ଭାବିମି ପିଲେ, ଏଟାକୁ ମୁଁ ବି ବୋଲି ଭାବିମି। ତୁମେ ଖାଲି ଜାଣିବା ପାଇଁ ମୁଁ ଲେଖୁଛି, ପରୀକ୍ଷାରେ ପଡ଼ିଲେ ଲେଖିବାର ଆବଶ୍ୟକତା ନାହିଁ। ଏଟା କେଉଁ ସୂତ୍ର ପଡ଼ିଗଲା ନା tan A minus, sorry, sine A minus ବିର ସୂତ୍ର ପଡ଼ିଗଲା। ତେଣୁ ସାଇନ୍ ଏ ମାଇନସ୍ ବିର ସୂତ୍ର କ'ଣ? Sine A into cos B minus cos A into sine B। ମୁଁ ଭାବୁଛି ତୁମେ ସମସ୍ତେ ଜାଣିପାରୁଥିବ। କେବଳ ସାଇନ୍ ଏ ପ୍ଲସ୍ ବିରେ ଏଠି ପ୍ଲସ୍ ଥିଲା ବୋଲି ଏଠି ପ୍ଲସ୍ ହେଇଥିଲା, ଏଠି ମାଇନସ୍ ଥିଲା ମାଇନସ୍ ହେଇଗଲା। ସାଇନ୍ 45 ପିଲେ 1/√2 ଗୁଣନ କସ୍ 30 ହେଲା √3/2 minus cos 45 1/√2 ଗୁଣନ ସାଇନ୍ 30 ହେଲା 1/2 ହେଲା। ଏଠି ଗୁଣିଦେଲେ ରୁଟ୍ ଥ୍ରୀରେ ୱାନ୍ ଗୁଣିଲେ √3 by 2 √2, minus ୱାନ୍ରେ ୱାନ୍ ଗୁଣିଲେ 1 by 2 √2। ଲସାଗୁ କେତେ ହେଇଗଲା ପିଲେ ନା 2 √2, ଉପରେ ହେଲା √3 ମାଇନସ୍ 1। ଇଏ ହେଲା ଆନ୍ସର୍। ମୁଁ ଭାବୁଛି ପିଲେ ତୁମେ ଜାଣିପାରିଥିବ। ଯଦି ନ ଜାଣିପାରୁଛ, କମେଣ୍ଟରେ ଲେଖ, ଆମେ ଚେଷ୍ଟା କରିମୁ ରିପ୍ଲାଏ ଦେବା ପାଇଁ। ଏଇଟା ହେଲା ସାଇନ୍ ଏ ପ୍ଲସ୍ ବି ଆଉ ସାଇନ୍ ଏ ମାଇନସ୍ ବିର ଆପ୍ଲିକେସନ୍ ପିଲେ। ତାକୁ ଆମକୁ ଏ ଫର୍ମୁଲା କ'ଣ ପାଇଁ ଦରକାର ପଡ଼ୁଛି? ଆମେ ଏଇଭଳିଆ କୋଣର ମୂଲ୍ୟ ବାହାର କରିବା ପାଇଁ ଦରକାର ପଡ଼ୁଛି। ତ ଗୋଟେ ପିଲା କହିବ, ଯଦି ଦୁଇଟା ଜିନିଷ ମିଶିଲେ ଆମର ସେ କୋଣ ମନେକର ଆସୁନଥିବ, ସେମିତିଆ ଜିନିଷ ଆମେ କରିପାରିବାନି ପିଲେ, ସେଭଳିଆ ଜିନିଷ ଆସିପାରିବନି। ଏକ୍ଜାମ୍ପଲ୍, ମନେକର ଗୋଟେ ପିଲା କହିବ ମୋତେ 40ର ମୂଲ୍ୟ ଦରକାର, ମୁଁ ଆକୁ 30 ପ୍ଲସ୍ 10 ଲେଖିବି। ନାଇଁ ପିଲେ, ମୁଁ କରିପାରିବିନି, କାହିଁକିନା ମୋତେ 30ର ମୂଲ୍ୟ ଅଛି କିନ୍ତୁ 10ର ମୂଲ୍ୟ ନାହିଁ। ଯଦି ମୁଁ ପକେଇବି ତାହେଲେ ସିଏ ସେମିତି 10 ହେଇକି ରହିବ ପିଲେ, ତାର ମୂଲ୍ୟ ମୁଁ ପକେଇ ପାରିବିନି, ଗୋଟେ ନମ୍ବର ଏମିତି ଆସିବ ନାହିଁ। ଠିକ୍ ଅଛି। ଯେମିତି ଆମେ ସାଇନ୍ ପାଇଁ ଶିଖିଲେ, ସେମିତି ଆମେ କସ୍ ପାଇଁ ଶିଖିବା, ଟ୍ୟାନ୍ ପାଇଁ ଶିଖିବା। ହେଲା, ଏବେ ଆମେ କସ୍ର ଦେଖିବା। ସାଇନ୍ର ଫର୍ମୁଲା ଆଉ କସ୍ର ଫର୍ମୁଲା ଭିତରେ କ'ଣ ପାର୍ଥକ୍ୟ ଦେଖାଇ ଦେଉଛି ପିଲେ। ଆମର କସ୍ ଏ ପ୍ଲସ୍ ବିର ସୂତ୍ର ହେଉଛି cos A into cos B minus sine A into sine B। ଦୁଇଟା ପାର୍ଥକ୍ୟ ସାଇନ୍ ଆଉ କସ୍ ଭିତରେ, ଯେଉଁ ଫର୍ମୁଲା ଭିତରେ ଦୁଇଟା ପାର୍ଥକ୍ୟ। ପ୍ରଥମ କଥା, ଆମେ ଯେତେବେଳେ ସାଇନ୍ର ଫର୍ମୁଲା ମନେ ରଖୁଥିଲେ, ଆମେ ରଖୁଥିଲେ ଗୋଟେ ସାଇନ୍ ହେଉଥିଲା ଆଉ ଗୋଟେ କସ୍ ହେଉଥିଲା। ତାମାନେ sine A into cos B plus cos A into sine B, sine A plus ବିର ସୂତ୍ର ହେଉଥିଲା। ତାମାନେ ଗୋଟେ ସାଇନ୍ ଗୋଟେ କସ୍, ଗୋଟେ ସାଇନ୍ ଗୋଟେ କସ୍। କିନ୍ତୁ କସ୍ ଏ ସୂତ୍ରରେ, କସ୍ ଏ ପ୍ଲସ୍ ବି ସୂତ୍ରରେ ପୁରା କସ୍ ମାଇନସ୍ ପୁରା ସାଇନ୍। ଏଇଟା ହେଲା ଗୋଟେ ଡିଫରେନ୍ସ। ସେକେଣ୍ଡ ଡିଫରେନ୍ସ କ'ଣ ପିଲେ? ସାଇନ୍ର ପ୍ଲସ୍ ଥିଲାବେଳେ ଏଠି ପ୍ଲସ୍ ହେଉଥିଲା, କିନ୍ତୁ କସ୍ର ବିପରୀତ। ଯଦି ଏଠି ପ୍ଲସ୍ ସୂତ୍ର ପଚାରିଛି ମାଇନସ୍ ହେବ, ମାଇନସ୍ ସୂତ୍ର ପଚାରିଲେ ପିଲେ କ'ଣ ହେବ ନା ପ୍ଲସ୍ ହେବ। ଠିକ୍ ଅଛି। ଆମେ ଆକୁ କେମିତି ମନେ ରଖିଲେ? ଏଠି ପ୍ଲସ୍ ଥିଲାବେଳେ ଏଠି ମାଇନସ୍ ହେଉଛି, ମାଇନସ୍ ଥିଲାବେଳେ ପ୍ଲସ୍ ହେଉଛି, ଆଗେ କସ୍ ତାପରେ ସାଇନ୍। ଏଇଟା ମନେ ରଖିବା ବହୁତ ସହଜ ପିଲେ। କସ୍ ଏ ପ୍ଲସ୍ ବି ହେଲା cos A into cos B minus sine A into sine B। Cos A minus B ହେଲା cos A into cos B plus sine A into sine B। Example ଗୋଟେ ନେବା, ସେମ୍ ଏକ୍ଜାମ୍ପଲ୍ ନେବା ପିଲେ, କିଛି ଅସୁବିଧା ନାହିଁ। ମନେକର କସ୍ 75 ଡିଗ୍ରୀର ମୂଲ୍ୟ ନିର୍ଣ୍ଣୟ କର। ଠିକ୍ ଅଛି। ଦେଖ, କସ୍ 75 ସେମ୍ କଥା, ମୁଁ ଭାବିମି ତ୍ରିକୋଣ ଆମର ସାରଣୀରେ ଥିବା କେଉଁ ଦୁଇଟା ମୂଲ୍ୟକୁ ମିଶାଇଲେ 75 ହେବ। କିଏ କିଏ ନା ଗୋଟେ 45, ଗୋଟେ 30। ତେଣୁ ମୁଁ ଲେଖିଲି cos 45 degree plus 30 degree।
ଏଇଟା କେଉଁ ସୂତ୍ର ପଡ଼ିଲା ନା cos A minus, sorry, cos A plus ବିର ସୂତ୍ର ପଡ଼ିଲା କ'ଣ ନା cos A into cos B minus sin A into sin B। ହେଲା ପିଲେ? Cos A, ଏଇଟାକୁ A ବୋଲି ଭାବ, ଏଇଟାକୁ B ବୋଲି ଭାବ। Cos A into cos B minus sin A into sin B। Sin B, B ଜାଗାରେ ଆମେ କେତେ ଏଠି? 30। Cos 45 ପିଲେ 1 by root 2, cos 30 root 3 by 2 minus sin 45 1 by root 2, sin 30 1 by 2। ହେଲା? ରୁଟ୍ 3ରେ 1 ଗୁଣିଲେ ହେଲା ପିଲେ ରୁଟ୍ 3 ବାଇ 2ରେ ରୁଟ୍ 2 ଗୁଣିଲେ 2 ରୁଟ୍ 2, 1ରେ 1 ଗୁଣିଲେ 1 ବାଇ 2 ରୁଟ୍ 2। ଲସାଗୁ କେତେ ହେଲା ପିଲେ? ଲସାଗୁ ହେଲା 2 ରୁଟ୍ 2। ଉପରେ ହେଇଗଲା ରୁଟ୍ 3 ମାଇନସ୍ 1। ଇଏ ହେଲା ମୋର ଆନ୍ସର୍। ମୁଁ ଭାବୁଛି ତୁମେ ଜାଣିପାରିଥିବ ପିଲେ। ଆମେ ଏମିତି ଅନୁସାରେ cos A plus ବିର ଆପ୍ଲିକେସନ୍ ଆମେ କରିବା। ଏବେ ଦେଖିବା ଗୋଟେ cos A minus ବିର ସେମ୍ର ଦେଖିବା ପିଲେ। Cos A minus ବିର ଗୋଟେ ଯିବା ଏକ୍ଜାମ୍ପଲ୍କୁ। କହିଲା cos 15ର ମୂଲ୍ୟ ନିର୍ଣ୍ଣୟ କର। Cos 15 ମାନେ ଆମେ ଲେଖିଦେଲେ ପିଲେ, ମୁଁ ଭାବିମି ତ୍ରିକୋଣମିତିର ସାରଣୀରେ କେଉଁ ଦୁଇଟା କୋଣ ଅଛି ଯାହାର ମୂଲ୍ୟ ଅଛି, ତାକୁ ମାଇନସ୍ କଲେ 15 ହେବ। ସିଏ ହେଲା 45 ଆଉ 30। ତେଣୁ cos 15 ବଦଳରେ ଲେଖିଲି 45 ଡିଗ୍ରୀ ମାଇନସ୍ କେତେ ପିଲେ ନା 30 ଡିଗ୍ରୀ। ଏଇଟା ପଡ଼ିଲା କାହାର ସୂତ୍ର ପିଲେ ନା cos A minus ବିର ସୂତ୍ର ପଡ଼ିଲା, cos A into cos B plus sin A into sin B। ତେଣୁ cos A ଅର୍ଥାତ୍ 45 into cos B, ଏଟାକୁ A ବୋଲି ଭାବିବା, ଏଟାକୁ B ବୋଲି ଭାବୁଛନ୍ତି। Cos B ଅର୍ଥ cos 30 plus sin A ଅର୍ଥାତ୍ sin 45 into sin B ଅର୍ଥାତ୍ sin 30। Cos 45ର ମୂଲ୍ୟ 1 by root 2, cos 30ର ମୂଲ୍ୟ root 3 by 2 plus cos 40 sin 45ର ମୂଲ୍ୟ 1 by root 2, sin 30ର ମୂଲ୍ୟ 1 by 2। Root 3ରେ 1 ଗୁଣିଲେ ହେଲା ପିଲେ root 3 by 2 root 2 plus 1ରେ 1 ଗୁଣିଲେ 1 by 2 root 2। ଲସାଗୁ କେତେ ହେଇଗଲା ପିଲେ? ଲସାଗୁ ହେଲା 2 ରୁଟ୍ 2। ହେଲେ ଉପରେ ହେଇଗଲା ରୁଟ୍ 3 ପ୍ଲସ୍ 1। ଇଏ ହେଲା ମୋର ଆନ୍ସର୍। ଠିକ୍ ଅଛି ପିଲେ? ଆମେ ବର୍ତ୍ତମାନ ସାଇନ୍ କସ୍ର ସୂତ୍ର ଜାଣିଲେ, ଏବେ ଆମେ ଟ୍ୟାନ୍ର ସୂତ୍ର ଜାଣିବା ପିଲେ। କେବଳ ସାଇନ୍, କସ୍ ଆଉ ଟ୍ୟାନ୍ ଜାଣିଦେଲେ ଆଉ ମୋତେ କିଛି ଅସୁବିଧା ନାହିଁ। କଟ୍ର ଜାଣିବା ଆବଶ୍ୟକ ନାହିଁ, କାହିଁକିନା କଟ୍କୁ ଓଲଟେଇ ଦେଲେ ଆମେ ସାଇନ୍ ପାଇ ନା ଟ୍ୟାନ୍ ପାଇପାରିବା। ତେଣୁ ଆମେ ଟ୍ୟାନ୍ର ଫର୍ମୁଲା ଯଦି ଜାଣୁଛନ୍ତି, ଆମେ କଟ୍ର ମୂଲ୍ୟ ବାହାର କରିପାରିବା। ସେମିତି ସେକ୍ର ବି ଦରକାର ନାହିଁ, କାହିଁକିନା ସେକ୍କୁ ଓଲଟେଇଲେ ମୋତେ କସ୍ ହେବ। କୋସେକ୍ର ଦରକାର ନାହିଁ, କୋସେକ୍କୁ ଓଲଟେଇଲେ ମୋତେ ସାଇନ୍ ହେବ। ତେଣୁ ମୋତେ ସାଇନ୍, କସ୍ ଆଉ ଟ୍ୟାନ୍ର ଜାଣିଲେ ଭଲ, ତଥାପି ମୁଁ କଟ୍ର କହିଦେବି ପିଲେ। ଠିକ୍ ଅଛି? ଟ୍ୟାନ୍ର ଡିସ୍କସନ୍ କରିବା ପିଲେ। ଟ୍ୟାନ୍ ଏ ପ୍ଲସ୍ ବିର ଫର୍ମୁଲାକୁ ଯିବା ପିଲେ। କହିଲା ଟ୍ୟାନ୍ ଏ ପ୍ଲସ୍ ବି ର ଫର୍ମୁଲା ହେଉଛି ପିଲେ tan A plus tan B by 1 minus tan A ଗୁଣନ tan B। ତା ମାନେ ଆମେ ସାଇନ୍ କସ୍ରେ ଦେଖୁଥିଲେ, ସାଇନ୍ ଫର୍ମୁଲା ହଉ କି କସ୍ ଫର୍ମୁଲା ହଉ, ଉଭୟରେ ସାଇନ୍ ଆଉ କସ୍ ମିଶିକି ରହୁଥିଲା, କିନ୍ତୁ ଟ୍ୟାନ୍ ଫର୍ମୁଲାରେ କେବଳ ଟ୍ୟାନ୍ ରହୁଛି। ଟ୍ୟାନ୍ ଏ ପ୍ଲସ୍ ବି ହେଲା tan A plus tan B by 1 minus tan A into tan B। ଏଠି ପ୍ଲସ୍ ଅଛି ବୋଲି ଉପରେ ପ୍ଲସ୍ ଅଛି, ତଳେ ତା ଅପୋଜିଟ୍ ସାଇନ୍ ଅଛି, ଅର୍ଥାତ୍ ମାଇନସ୍ ଅଛି। ତାହେଲେ ସେମ୍ଟାକୁ ଯଦି ମୁଁ ଲେଖିବି ଟ୍ୟାନ୍ ଏ ମାଇନସ୍ ବିର କ'ଣ ଲେଖିବି ପିଲେ? ଲେଖିବି tan A minus tan B by, କାହିଁକିନା ଏଠି ମାଇନସ୍ ଥିଲା, ମାଇନସ୍ ଲେଖିଲି, ବାଇ ୱାନ୍ ପ୍ଲସ୍ ଲେଖିଦେଲି। ଏଠି ମାଇନସ୍ ଅଛି ମାନେ ଏଠି ପ୍ଲସ୍ ହେଇଯିବ, tan A into tan B। ଠିକ୍ ଅଛି ପିଲେ? ଏଟା ହେଲା ଆମର କାହାର formula? Tan A plus B ଆଉ ଟ୍ୟାନ୍ ଏ ମାଇନସ୍ ବିର ଫର୍ମୁଲା। ଆର ଆପ୍ଲିକେସନ୍ କେମିତି, ଆ ଉପରେ ଏକ୍ଜାମ୍ପଲ୍ ଆମେ କେମିତି ଦେଖିବା? ଦେଖିବା ଗୋଟେ କ୍ୱେଶ୍ଚିନ୍। ମନେକର ଟ୍ୟାନ୍ 75 ଡିଗ୍ରୀର ମୂଲ୍ୟ ନିର୍ଣ୍ଣୟ କର। ଠିକ୍ ଅଛି ପିଲେ? ତେଣୁ ଦେଖ, ଟ୍ୟାନ୍ 75ର ମୂଲ୍ୟ ସେମ୍ ଯେମିତି ଆମେ ସାଇନ୍ର କଲେ, କସ୍ର କଲେ, ସେମିତି ପିଲେ ଆମେ ଟ୍ୟାନ୍ର କରିବା। ଠିକ୍ ଅଛି? ତାହେଲେ ଟ୍ୟାନ୍ 75ର ମୂଲ୍ୟ ଆମେ କେମିତି ବାହାର କରୁଛନ୍ତି ଦେଖ ପିଲେ। ସେମ୍ ଜିନିଷ ତୁମେ ଏବେ ତୁମର ଗୋଟେ ବେସିକ୍ ଜିନିଷ ଆସିପାରୁଥିବ ପିଲେ, ଜାଣିପାରୁଥିବ। ଟ୍ୟାନ୍ 75 ବଦଳରେ ଆମେ କେତେ ପକାଇବା ନା ସେମ୍ କଥା, 45 ପ୍ଲସ୍ 30 ଡିଗ୍ରୀ ହେଲା ପିଲେ। ତେଣୁ ଟ୍ୟାନ୍ ଏ ପ୍ଲସ୍ ବିର ସୂତ୍ର ପଡ଼ିଲା tan A plus tan B by 1 minus tan A into tan B। Tan A ଅର୍ଥ tan 45 plus tan B ଅର୍ଥ tan 30 by 1 minus tan A ଅର୍ଥ tan 45 into tan B ଅର୍ଥ tan କେତେ ପିଲେ ନା 30 ହେଲା। Tan 45ର ମୂଲ୍ୟ କେତେ ନା 1, ଟ୍ୟାନ୍ 30ର ମୂଲ୍ୟ କେତେ ପିଲେ ନା 1 ବାଇ √3। ଜାଣିପାରୁନା ଯଦି ମୁଁ କହିଦେଉଛି ପିଲେ, ଟ୍ୟାନ୍ 30 ହେଲା ସାଇନ୍ 30 ବାଇ କସ୍ 30। ସାଇନ୍ 30 କେତେ ନା 1/2, କସ୍ 30 କେତେ ନା √3/2। ଟୁ ଟୁ କଟିଗଲେ କ'ଣ ଆସିଲା ପିଲେ? 1/√3 by 1 minus tan 45 ହେଲା 1 ଗୁଣନ ଟ୍ୟାନ୍ 30 ହେଲା କେତେ ପିଲେ ନା 1/√3। ଏଟା ହେଇଗଲା 1 plus 1/√3 by 1 minus ୱାନ୍ରେ 1/√3 ଗୁଣିଲେ 1/√3, 1 minus 1/√3 ହେଲା। ଏଠି ଉପରେ କେତେ ଲସାଗୁ ହେବ? ହେବ ପିଲେ √3, √3 1 ଗୁଣିଲେ ହେଲା √3 ପ୍ଲସ୍ 1। ତଳେ କେତେ ଲସାଗୁ ହେବ? ସେଇ √3, √3 1 ଗୁଣିଲେ √3 minus 1। √3 √3 କ'ଣ ହେଲା ପିଲେ? କଟିଗଲା। ତେଣୁ କେତେ ଆସିଲା ଆନ୍ସର୍? ଆନ୍ସର୍ ଆସିଲା √3 plus 1 by √3 minus 1। ତୁମେ ଏଇ ଜାଗାରେ ଆକୁ ରଖିପାରିବ, କୌଣସି ଅସୁବିଧା ନାହିଁ। ଯଦି ତୁମେ ଚାହିଁବ ନ ରଖିବା ପାଇଁ, ତାହେଲେ ଏଠି ତୁମେ ଗୋଟେ √3 ପ୍ଲସ୍ 1 ଗୁଣିବ, ଉପରେ ବି ଗୋଟେ √3 ପ୍ଲସ୍ 1 ଗୁଣିବ। ଚାହିଁବ ଯଦି ମୁଁ କରିଦେଉଛି, ଦେଖ ପିଲେ, ତଳେ ରୁଟ୍ ସଂଖ୍ୟା ରୁହେ ନା, ଯଦି ରହିଲା ଆମେ କ'ଣ କରୁଛନ୍ତି? √3 ମାଇନସ୍ 1 ଅଛି, ଉପରେ ଅଛି √3 ପ୍ଲସ୍ 1। ଆମେ ଏଠି ଗୋଟେ √3 ପ୍ଲସ୍ 1 ଗୁଣୁଛନ୍ତି, ଅପୋଜିଟ୍ ଗୋଟେ ଗୁଣୁଛନ୍ତି, ଉପରେ ବି ଗୋଟେ ଗୁଣିବା। ଖାଲି ତଳେ ତ ଗୁଣିଲେ ହେବନି ନା, ଉପରେ ବି ଗୁଣିବାକୁ ପଡ଼ିବ। ତେଣୁ ଉପରେ ହେଇଗଲା √3 ପ୍ଲସ୍ 1ର ସ୍କୋୟାର, ତଳେ ହେଇଗଲା a minus b into a plus b, a square minus b square, ଅର୍ଥାତ୍ √3ର ସ୍କୋୟାର ମାଇନସ୍ 1ର ସ୍କୋୟାର ହେଲା ପିଲେ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ସ୍କୋୟାର ଅର୍ଥ √3ର ସ୍କୋୟାର ପ୍ଲସ୍ ବି ସ୍କୋୟାର ଅର୍ଥ 1ର square plus 2ab, ତା ଅର୍ଥ 2 √3 by √3ର ସ୍କୋୟାର 3 ମାଇନସ୍ 1ର ସ୍କୋୟାର ହେଲା କେତେ ପିଲେ ନା 1। ତେଣୁ ଏଠି √3ର ସ୍କୋୟାର କେତେ ହେଉଛି? 3, 1ର square 1 plus 2 √3 by 3ରୁ 1 ଗଲେ କେତେ ନା 2। କେତେ ଲେଖିବା ଏଟା? 3ରେ 1 ମିଶିଲେ 4 ମିଶାଣ 2 √3 ବାଇ 2। ଉପରୁ କେତେ କମନ୍ ଯିବ? 2 କମନ୍ ଗଲେ ହେଲା 2 plus √3 by 2। 2 2 କଟିଗଲା ପିଲେ, ଆନ୍ସର୍ କେତେ ଆସିଲା? 2 ପ୍ଲସ୍ √3। ଏଇ ଜାଗାରେ ଆମେ ଆସିକି ପହଞ୍ଚିଗଲେ। ଆମେ ଟ୍ୟାନ୍ 75ର ମୂଲ୍ୟ ଏମିତି ବାହାର କରୁଛନ୍ତି। ତୁମେ ନିଜେ ଚେଷ୍ଟା କର ପିଲେ ଟ୍ୟାନ୍ 15ର ମୂଲ୍ୟ ବାହାର କରିବା ପାଇଁ, ଠିକ୍ ଅଛି? ତାହେଲେ ଆମେ ସାଇନ୍ର, କସ୍ର ଆଉ ଟ୍ୟାନ୍ର ଏ ପ୍ଲସ୍ ବି ଆଉ ଏ ମାଇନସ୍ ବିର ଫର୍ମୁଲା ଜାଣିଲେ ପିଲେ, ତାର ଆପ୍ଲିକେସନ୍ ମଧ୍ୟ ଶିଖିଲେ, ତା କେମିତି ଆପ୍ଲାଏ ହେଉଛି। ଆମେ ନେକ୍ସଟ ଭିଡ଼ିଓରେ କଟ୍ର ଶିଖିବା ପିଲେ ଆଉ ଅନୁଶୀଳନୀ ଆରମ୍ଭ କରିବା। ଯଦି ତୁମକୁ ଭିଡ଼ିଓ ଭଲ ଲାଗୁଛି ପିଲେ, ଭିଡ଼ିଓକୁ ସେୟାର କର ଆଉ ଆମ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you. Next ଭିଡ଼ିଓରେ ଦେଖା ହେବ।